Viewers and good morning all. And ମୁଁ ଭିଡ଼ିଓ ଯେହେତୁ ବ୍ରେକ୍ କରିବିନି, କାଲି ମାନେ ହୋଲି ଥିଲା, ତ କାଲିର ଭିଡ଼ିଓ ହୋଲି ତକ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଆଜି ପାଇଁ କିଛି ନଥିଲା। ଯେହେତୁ ମୁଁ ଆଜି ପଳେଇ ଆସିଛି ଭୁବନେଶ୍ୱର, ତ ସେଥିପାଇଁ ଭୁବନେଶ୍ୱରରେ କିଛି ନାହିଁ, ବାସ୍ ମୋ ପାଖରେ ଟାଇମ୍ ଏତେ ନଥିଲା କି ମୁଁ କିଛି ଭିଡ଼ିଓ କରିପାରିବି କି କ'ଣ। ମୋ ପାଖରେ ଏତେ ବି ଟାଇମ୍ ନଥିଲା କିଛି। ଯେହେତୁ ଏତେ ଟାଇମ୍ ନଥିଲା, ତ ମୁଁ ବି କହିଲି ଠିକ୍ ଅଛି। ଆଉ କଲର୍ ଅଲରେଡ଼ି ମୋ ଫେସ୍ରେ ଛାଡ଼ିନି, କାଲି ତ ଆହୁରି ଥିଲା, ବଟ୍ ଆଜି ଟିକେ ଛାଡ଼ି ଯାଇଛି, ଭଗବାନ କରିଛନ୍ତି। ଓକେ, ତ ସେଥିପାଇଁ ମୋତେ ତ ଯେମିତି ସେମିତି ହେଲେ ଭିଡ଼ିଓ ପକାଇବାର ଅଛି। ଯେହେତୁ ଅଫିସ୍ ଟାଇମ୍ କି ଯାହା ଯାହା ବି କର, ଭିଡ଼ିଓ କମ୍ପଲସରି ପକାଇବୁ, ନହେଲେ ତ ଆଜି ଆସିଲା ପରେ ମୋତେ ଟାୟାର୍ଡ଼ ବହୁତ ଲାଗୁଛି, ଆଉ ମାନେ ଟାୟାର୍ଡ଼ ଲାଗୁଛି, ତାପରେ ୱିକ୍ ଲାଗୁଛି, ହେଡ଼େକ୍ ବି ହେଉଛି। ମୋତେ ଲାଗୁଛି ଯେଉଁ ହୋଲିର ନିଶା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି, ଯେଉଁଥିପାଇଁ ଏମିତି ସବୁ ହେଉଛି। ଟେନସନ୍ ଲାଗୁଛି, ଚିଡ଼ଚିଡ଼ ଲାଗୁଛି, ବହୁତ ଚିଡ଼ଚିଡ଼ ଲାଗୁଛି। ନିଜକୁ କଣ୍ଟ୍ରୋଲ୍ କରିବାର ଅଛି। ତାପରେ ବି ତ ଏତେ ସବୁ ପ୍ରୋବ୍ଲେମ୍ ପରେ ବି ମୁଁ ଅଫିସ୍ ଯାଉଛି ଯେ ଯାହା ବି ହେଇଯାଉ, ମୁଁ ଘରେ ଗଲେ ତ ଶୋଇଥାନ୍ତି। ଯଦି ମୋର ଏଠି ରହିଥାନ୍ତି, ମାନେ ଯଦି କିଛି କରିନଥାନ୍ତି, ମୁଁ ଶୋଇଥାନ୍ତି ବସିକି ନା। ଯେହେତୁ ମାନେ ମ୍ୟାଣ୍ଡେଟୋରୀ ଭିଡ଼ିଓ ପକାଇବା, ଭିଡ଼ିଓ ଇଏ, ତ କାଲିର ବି ଭିଡ଼ିଓ ବହୁତ ସାରା ମୁଁ ଅଲରେଡ଼ି ସେଣ୍ଡ କରିସାରିଛି। ଆଉ ହୋଲିରେ ପୁରା ବିନ୍ଦାସ, ପୁରା ଏନ୍ଜୟ। ଆଉ ଏଥିରେ ଭାଙ୍ଗ ମିଶାଇ ଦେଇଥିଲି ଭାଇ, ତାର ଟାୟାର୍ଡ଼ନେସ୍ ସବୁଥିରେ ମିଶାଇଲେ ହେବି। ଆଉ ବୁଲାବୁଲି ସବୁ ଠିକ୍ଠାକ୍ ଥିଲା, ପୁରା ପୁରା ଫୁଲ୍ ଏନ୍ଜୟ ଲାଇଫ୍ଟାକୁ ପୁରା। ମୁଁ ମାନେ ସେଇ ଦିନ ଯାକ ମାନେ ପୁରା 9ଟାରୁ ଷ୍ଟାର୍ଟ ହେଲା, ସରିଲା 3ଟା ବେଳକୁ। ଓ ଭାଇ, ତାପରେ ମୁଁ ହୋସ୍ରେ ହିଁ ନଥିଲି। ମୁଁ କେମିତି ଶୋଇବି ବୋଲି ଶୋଇ ବି ପାଇଲିନି। ଇଚ୍ଛା ହେଉଥିଲା ଶୋଇପଡ଼ିବାକୁ, ବଟ୍ କିଛି ନା କିଛି କାମ, କିଛି ନା କିଛି। ତାପରେ ବୁଲାବୁଲି କରିକି ଦହି ବହି ପିଇକି ଅଜବ ପ୍ରକାର। ତ ଓକେ, ତ ଯିବା, ବାହାରିବା ଯିବା ପାଇଁ, କାହିଁକିନା ଆଜି ଅଲରେଡ଼ି ଲେଟ୍, ଆଉ ମୋତେ ବି କହିଛନ୍ତି ଜଲ୍ଦି ଯିବା ପାଇଁ। ତ ମୁଁ ଟ୍ରାଏ କରିଛି କି ମୋର ଜଲ୍ଦି ଯିବା ପାଇଁ। କାଲି ଭିଡ଼ିଓ କରିଦେଇଥାନ୍ତି ଭାବୁଥିଲି, ବଟ୍ ଭିଡ଼ିଓ କରିପାରିଲିନି। ଓକେ, ତ ଯିବା ଆଜି।
ସକାଳେ 8 ମିନିଟ୍ ଗଲା।